ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଆଜି ଆମର ତିଥି ବାର ବିଷୟରେ ଟିକେ ଜାଣିବା। ଆଜି ହେଉଛି ଏକାଦଶୀ ତିଥି। ତ ଆଜିର ଏଇ ତିଥିରେ ଯଦି ଆମେ ବ୍ରହ୍ମମୁହୂର୍ତ୍ତରେ ସ୍ନାନ କର୍ମ ସାରି ଯଦି ଆମେ ଭାଗବତ ପାଠ କରିବା, ତ ଦିନଟି ମଙ୍ଗଳମୟ ହେବା ସଙ୍ଗେ ସଙ୍ଗେ ଏ ମାସଟି ମଧ୍ୟ ମଙ୍ଗଳମୟ ନିଶ୍ଚିତ ହେବ। ଆଉ ଆଜି ଦିନଟି ନୁହେଁ, ଆଜିର ଦିନରୁ ଯଦି ଆମେ ଭାଗବତ ପାଠ ଯଦି ଆମେ ନିତ୍ୟ ଦିନ ଆରମ୍ଭ କରିବା, ତ ନିଶ୍ଚିତ ଭାବରେ ସେ ମଣିଷର ଯେଉଁ ସବୁ ପାପ ପୂର୍ବରୁ ସଞ୍ଚୟ ହୋଇକି ଥିବ, କିମ୍ବା ଯଦି ସେ କୌଣସି ପାପ କର୍ମରେ ଅଜାଣତରେ ହଉ ଜାଣତରେ ହଉ ଲିପ୍ତ ହୋଇକି ଥିବ, ତ ସେ ପାପ ନିଶ୍ଚିତ ଭାବରେ ପ୍ରଭୁ ପୁଣ୍ୟରେ ପରିଣତ କରିଦେବେ। ଆଉ ସେ ଧୀରେ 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 ପରିବର୍ତ୍ତନର ପାଦଦେଶରେ ନିଜକୁ ଆଗେଇବ। ତ ଆଜିର ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଏକ ମନ୍ତ୍ର ଆପଣଙ୍କ ମାନଙ୍କ ସମ୍ମୁଖରେ ମୁଁ ଉଚ୍ଚାରଣ କରିବି। ଆଉ ମନ୍ତ୍ରଟିକୁ ମନେ ରଖିବାକୁ ଚେଷ୍ଟା କରିବେ। ଆଉ ସେ ମନ୍ତ୍ରଟି ଯଦି ଆପଣ ଯେତେ ବି ବଡ଼ ବିପଦରେ ଥାଆନ୍ତୁ ନା କାହିଁକି ଉଚ୍ଚାରଣ କରନ୍ତି, ତ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଯଦି ହୃଦୟର ସହିତ ଆଉ ଭକ୍ତିର ସହିତ ଯଦି ଆପଣ ଯେକୌଣସି ନାମ ଉଚ୍ଚାରଣ କରନ୍ତି, ତ ନିଶ୍ଚୟ ପ୍ରଭୁ ଆପଣଙ୍କୁ ସମସ୍ତ ପାପକୁ ଧୋଇ ଆପଣଙ୍କୁ ପୁଣ୍ୟର ମଣିଷଟିଏ କରିବେ। ତ ମନ୍ତ୍ରଟି ହେଉଛି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। 10ମ ସ୍କନ୍ଧ, ଦ୍ୱାରକା ଲୀଳା। 66ଅଧ୍ୟାୟ, 66ତମ ଅଧ୍ୟାୟ। ଅନିରୁଦ୍ଧର ଯେ ବିବାହ ବର୍ଣ୍ଣିତ 66ଅଧ୍ୟାୟ। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତାହାଙ୍କ ଗର୍ଭେ ଯେତେ ଜାତ, ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଂଖ୍ୟା କରି, କେ ପାରୁ ନର ଦେହ ଧରି। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ, ପ୍ରଧାନେ କହିବଇ କେତେ। କନ୍ୟାକେ ଦଶ ଦଶ ସୁତ, ଅପରେ ଏକଇ ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ, ଏବେ ସାବଧାନେ ଶୁଣ। କନ୍ୟାଏ କୃଷ୍ଣଙ୍କୁ ଏକାନ୍ତେ, ଚରଣେ ସେବନ୍ତି ନିରତେ। ତାହାଙ୍କୁ ପୁରୁ ଦାମୋଦର, ଦଣ୍ଡେ ହେ ନୁହନ୍ତି ଅନ୍ତର। ଦେଖିଣ ଗୋବିନ୍ଦର ଭାବ, ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି, ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ, ଯେ ବ୍ରହ୍ମ ଶଙ୍କର ଦୁର୍ଲଭ। ସ୍ୱଭାବେ ଜଗତ ମୋହିନୀ, ବିଶେଷେ କୃଷ୍ଣର କାମିନୀ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଚାରୁ କମଳ କଶବର୍ଣ୍ଣ, ନିର୍ମଳ ମୋହନ ବଦନ। ବିସ୍ତାର ଭୁଜ ନେତ୍ର ବେନି, ପ୍ରେମ ହସିତ ରସ ଘେନି। ସପ୍ରେମ ଦୃଷ୍ଟି ନିର୍ମବାଣୀ ନର୍ମବାଣୀ, ଏଭାବେ ମୋହିତ ତରୁଣୀ। ଯୁବତୀ ଗଣ କୃଷ୍ଣ ମନ ମୋହନେ ନହିଲେ ଭାଜନ। ଯେ ହରି ସର୍ବପରିପୂର୍ଣ୍ଣ ରୂପ ରୂପ ନିରଞ୍ଜନ। ଯୁବତୀ ମାନେ ଅନୁଦିନ ସକାମ ସସ୍ମିତ ବଦନ। କଟାକ୍ଷ ଦୃଷ୍ଟି ସ୍ନେହ ଭାବ, ଏଣେ ନିର୍ମିତ ଯେ ଦୁର୍ଲଭ। ଅନଙ୍ଗ ବାଣ ଆଣ୍ଟେ ଟାଣି, ବିନ୍ଧନ୍ତି କୃଷ୍ଣର ତରୁଣୀ। ସ୍ୱଭାବେ କୃଷ୍ଣର ତରୁଣୀ, ଶୁଦ୍ଧ ସୁରତ ଭାବ ଘେନି। ଷୋଳ ସହସ୍ର ପରିହାସେ, କୃଷ୍ଣର ଚିତ୍ତ ପ୍ରେମ ପାଶେ। ବନ୍ଧନେ ନହିଲେ ଭାଜନ, ତେଣୁ ନ ଘଟେ ଅନୁମାନ। ରମାରମଣ ଜଗନ୍ନାଥ, ତାହାଙ୍କୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଦେବ ମୁନି ଯତି, ଯାହାର ମାର୍ଗେ ମୋହ ଯାନ୍ତି। ସେ ହରି ସଙ୍ଗତେ ଯୁବତୀ, ଆନନ୍ଦେ ନିରତେ ରମନ୍ତି। ନବସଙ୍ଗମେ ପ୍ରିୟ ଭାବ, ନିତ୍ୟ ବର୍ଦ୍ଧିତ ଅନୁରାଗ। ସେବନ୍ତି କୃଷ୍ଣର ଚରଣେ, ଯୁବତୀ ଭାବ ଆଚରଣେ। କୃଷ୍ଣର ଆଗମନ ଦେଖି, ଉଠନ୍ତି ଆସନ ଉପେକ୍ଷି। କେତେ ହେଁ ଦୂର ବେଗେ ଯାଇ, କୃଷ୍ଣର ହସ୍ତେ ହସ୍ତ ଦେଇ। ସକାମ ଲାଳସେ ତରୁଣୀ, କୃଷ୍ଣଙ୍କୁ ନିଜ ଘରେ ଆଣି। ସୁବର୍ଣ୍ଣ ଆସନ ବସାଇ, ବେନି ଚରଣ ହସ୍ତେ ଧୋଇ। ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ, ଚାମର ପକାନ୍ତି ସୁରଙ୍ଗେ। ବିଶ୍ରାମ କରାଇ ଶ୍ରୀପତି, ସୁଗନ୍ଧ କୁସୁମେ ପୂଜନ୍ତି। କେଶ ପ୍ରସାଧନ ରଞ୍ଜନେ, ସେବନ୍ତି ସ୍ନାହାନ ଭଜନେ। ଏମନ୍ତେ କୃଷ୍ଣର ଚରଣେ, ସେବା କରନ୍ତି ଅନୁକ୍ଷଣେ। କନ୍ୟାକେ ସତେ ସତେ ନାରୀ, ପାଦେ ଖଟନ୍ତି ପରିବାରୀ। ତଥାପି ସ୍ୱାମୀର ଚରଣେ, ସେବନ୍ତି ସେବକୀ ପ୍ରମାଣେ। ଏବେ ଶୁଣ ନରପତି, କୃଷ୍ଣର ଯେତେକ ଯୁବତୀ। ତାହାଙ୍କ ମଧ୍ୟେ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। କନ୍ୟାକେ ଦଶ ଦଶ ସୁତ, ତାହାଙ୍କ ଉଦରୁ ସମ୍ଭୂତ। ଆବର ଷୋଳ ସହସ୍ର ଶତେ, ପୂର୍ବେ ମୁଁ କହିଅଛି ତତେ। ତାହାଙ୍କ ଗର୍ଭୁ ଯେ ସେହି ମତ, ଏକ ଦୁହିତା ଦଶ ପୁତ୍ର।
ଜନ୍ମ ହୋଇଲେ କୃଷ୍ଣ ବୀଜେ, କି ପଟାନ୍ତର ଦେବା ତେଜେ। ସର୍ବେ ଦିଶନ୍ତି କୃଷ୍ଣ ତେଜେ। ଏବେ ଶୁଣ ମହାରାଜା। ହରିର ବଂଶ ସଂଖ୍ୟା କରି କେ କହିପାରେ ଦେହ ଧରି। ଅଷ୍ଟକନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତତେ। ପ୍ରଦ୍ୟୁମ୍ନ ଚାରୁ ଦେଷ୍ଣ ଆଦି, ସୁଦେଷ୍ଣ ତୃତୀୟ ପ୍ରସିଦ୍ଧି। ଚତୁର୍ଥ ପୁତ୍ର ଚାରୁ ଦେହ, ଏହାଙ୍କ ବଳ ଅପ୍ରମେୟ। ସୁଚାରୁ ଚାରୁ ଗୁପ୍ତ ବେନି, ସପ୍ତମେ ଭଦ୍ର ଚାରୁ ଘେନି। ଚାରୁଚନ୍ଦ୍ର ବିଚାରୁ ନାମ, ଚାରୁ ସହିତେ ଦଶମ। ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ, କୃଷ୍ଣର ପ୍ରାୟ ନେତ୍ର ଗାତ୍ର। ପ୍ରଥମେ ଭାନୁ ଯେ ସୁଭାନୁ, ତୃତୀୟ ସୁର୍ଭାନୁ ପ୍ରଭାନୁ। ଭାନୁମାନ ଯେ ଚନ୍ଦ୍ରଭାନୁ, ବୃହତ ଭାନୁ ଯେ ଅତି ଭାନୁ। ଶ୍ରୀଭାନୁ ପ୍ରତିଭାନୁ ଶେଷ, ଏ ସତ୍ୟଭାମା ପୁତ୍ର ଦଶ। ରକ୍ଷନନ୍ଦିନୀ ଜାମ୍ବବତୀ, ଶୁଣତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରୁଜିତ, ସହସ୍ରଜିତ ଶତଜିତ। ବିଜୟ ପୁଣି ଚିତ୍ରକେତୁ, ଦ୍ରବିଡ଼ ବସୁମାନ କ୍ରତୁ। ସତ୍ୟାର ପୁତ୍ର ଶୁଣ ଏବେ, ତତେ କହିବି ପ୍ରିୟ ଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ, ଚିତ୍ରଗୁ ବୃଷ ବେଗମାନ। ଶ୍ରୀମାନ ଶଙ୍କୁ ବସୁଆମ, କୁନ୍ତି ସହିତେ ଏ ଦଶମ। ସାଧୁ ସୁନ୍ଦର ଶ୍ରୁତ କବି, ତୃତୀୟ ବୃଷ ଅନୁଭବୀ। ବୀର ସୁବାହୁ ଭଦ୍ର ଏକ, ଶାନ୍ତି ଅଷ୍ଟମ ଯେ ସମକ। ହରସ ପୂର୍ଣ୍ଣମାସ ଶେଷ, କାଳିନ୍ଦୀ ପୁତ୍ର ଏ ଯେ ଦଶ। ପ୍ରଘସ ଗାତ୍ରବାନ ସିଂହ, ବଳ ପ୍ରବଳ ଯେ ଉର୍ଦ୍ଧଗ। ମହାଶକ୍ତି ଯେ ସହଜ, ଅପରାଜିତ ଯେ ଆମ ଆତ୍ମଜ। ଲକ୍ଷ୍ମଣ ଦଶ ପୁତ୍ର ଏହି, ଶୁଣ ରାଜନ ମନ ଦେଇ। ବୃକ ହର୍ଷ ଅନିଳ ଗୃଧ୍ର, ବର୍ଦ୍ଧନ ଆବର ଅନାଦ। ମହାସ ପାବନ ଯେ ବହ୍ନି, କ୍ଷୁଧି ସହିତ ଦଶ ଘେନି। ଏ ସର୍ବେ ମିତ୍ର ବିନ୍ଦାସୁତ, ଏବେ ଶୁଣ ଭଦ୍ରାସୁତ। ସଂଗ୍ରାମ ଜିତ ବୃହତ ସେନ, ସୁର ସତ୍ୟକ ପ୍ରହରଣ। ଜୟ ସୁଭଦ୍ର ଅରିଜିତ, ବାମ ଆୟୁ ଏ ଦଶ ସୁତ। ଏମନ୍ତେ ଅଷ୍ଟପାଟରାଣୀ, 16 ସହସ୍ର ମଧ୍ୟେ ପୁଣି। ଦୀପ୍ତିମାନ ଯେ ତାମ୍ର ତପ୍ତ, ରୋହିଣୀ ଗର୍ଭେ କୃଷ୍ଣ ସୁତ। ଏମନ୍ତେ କୃଷ୍ଣ ପତ୍ନୀ ଯେତେ, ପୁତ୍ର ପୁତ୍ରୀ ଯେ ଅପ୍ରମିତେ। ଅନଙ୍ଗ ଅନୁରୂପେ ଜାତ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ରୁକ୍ମୀ କୁମାରୀ ରୁକ୍ମବତୀ, ସାଧି ଲକ୍ଷଣା ଶୁଦ୍ଧମତି। ତାହାକୁ ସ୍ୱୟଂବର ମଧ୍ୟେ ପ୍ରଦ୍ୟୁମ୍ନ ହରିଲା ବିବାଦେ। ରାଜାଙ୍କ ବଳ ଦର୍ପ ହରି, କନ୍ୟା ପ୍ରଦ୍ୟୁମ୍ନ ବିବାହ କରି। ସେ କନ୍ୟା ଗର୍ଭେ ପୁତ୍ର ଜାତ, ଯା ନାମ ଅନିରୁଦ୍ଧ ଖ୍ୟାତ। ଏମନ୍ତେ ପରୀକ୍ଷିତ ଶୁଣି, ଆନନ୍ଦ ମନେ ପରିମାଣି। ବୋଇଲେ ମଧୁର ବଚନ, ମୁନି ବ୍ୟାସଙ୍କ ନନ୍ଦନ। ଏମନ୍ତ କୌତୁକ ବାଣୀ, ସଂଶୟ ଲାଗିଲା ତ ଶୁଣି। ରୁକ୍ମୀ ଯେ କୃଷ୍ଣର ବୈରୀ, ସଂଗ୍ରାମ କାଳେ ଅଛି ହାରି। କେମନ୍ତେ ରିପୁ ପୁତ୍ରେ ପରି, ବିବାହ ଦେଲା ତାକୁ ମାରି। ଯେ ନିତ୍ୟ ବୁଦ୍ଧି ମହ ଗାଢ଼େ, କୃଷ୍ଣ ମରଣ ଛିଦ୍ର ଲଢ଼େ। ମାରିବା ପାଇଁ କରେ ଆସ, ସେ କାହିଁ ବିବାହେ ବିଶ୍ୱାସ। ଉଭୟେ ବୈରୀ ବିରୋଧ, କେମନ୍ତେ ବିବାହ ସମ୍ବନ୍ଧ। ଭୂତ ଭବିଷ୍ୟ ବର୍ତ୍ତମାନ, ଏକଥା ନ ଘଟଇ ମନ। ବୈରୀ ଭାବେ ବନ୍ଧୁ କାହିଁ, ଉତ୍ତମ ଲୋକେ ଛନ୍ତି କହି। କହନ୍ତି ଶୁକ ମୁନିବର, ଶୁଣହ ରୁକ୍ମୀର ବ୍ୟବହାର। କୃଷ୍ଣର ତହୁଁ ଅପମାନେ, ବୈରୀ ଭାବ ଅଛି ମନେ। ତଥାପି ଭଗିନୀର ସୁତ, ଭଣଜା ଭାବେ ବର ପାତ୍ର। କୁଳ ବ୍ୟବହାର ଏହି ମତେ, ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ରୁକ୍ମିଣୀ ସୁତା ଅନୁପମ, ଯାହାର ଚାରୁମତି ନାମ। ବଳି ଯେ କୃତ ବର୍ମା ସୁତ, ତାରେ ବରିଲା ସେ ଦୁହିତ। ରୁକ୍ମୀ ପୁତ୍ରର କନ୍ୟା ଥିଲା, ଅନିରୁଦ୍ଧକୁ ବିଭା ଦେଲା। କୃଷ୍ଣର ବୈରୀ ଯୁକତେ, ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ଯେ ଧର୍ମଶାସ୍ତ୍ରର ବିଚାରେ, ଦେଲା ରୁକ୍ମର ସ୍ନେହ ଭରେ। ଯାର ବିବାହ କାଳେ ହରି ରାମ ରୁକ୍ମିଣୀ ଆଦି କରି, ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାଦବ ସୈନ୍ୟ ସହିତେ। ବିବାହ ଉତ୍ସବ ସମ୍ଭାରେ ମିଳିଲେ ଭୋଜକଟପୁରେ। ବିବାହ ସାରି ତାର ପୁରେ ଯେମନ୍ତ କୁଟୁମ୍ବ ବ୍ୟବହାରେ। ତାର ବିବାହେ ବିପରୀତ ଶୁଣ ରାଜନ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହ ଥିଲେ ଯେତେ ଜନେ, କଳିଙ୍ଗ ରାଜ ଆଦି ଯେତେ ବିଚାର କରନ୍ତି ଏକାନ୍ତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନ ବିଶ୍ୱାସୀ। ଆନନ୍ଦେ ପଶା ଖେଳ କରି ଛଳେ କି ଜିଣିବା ହଳଧାରୀ। ଖେଳ ନ ଜାଣେ ବଳରାମ ଜିଣିମା ଗଡ଼ ଧନ ଗ୍ରାମ। ରୁକ୍ମଣ ସଙ୍ଗେ ଖେଳାଇବା ଆମ୍ଭେ ନିକଟେ ବସିଥିବା। ଏତେ ବିଚାରି ଖେଳ କଲେ କପଟେ ରାମଙ୍କୁ ଆଣିଲେ। ସଭାରେ ମଧ୍ୟ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷେ ଲକ୍ଷେ ପଣ ଯେମନ୍ତେ ଖେଳର ଭିଆଣ। ରାମ ପାତିଲେ ପଶାଦାନ ଜିଣିଲା ଭୀଷ୍ମକ ନନ୍ଦନ। ପାଶେ ଯେ ଥିଲା ଦନ୍ତବକ୍ର ସ୍ୱଭାବେ କରିଅଛି ଚକ୍ର। ହସିଲା ରାମ ମୁଖ ଚାହିଁ ବିକଟେ ଦର୍ଶନ ଦେଖାଇ। ଖେଳର ସ୍ୱଭାବ ଏମନ୍ତ କପନ କଲେ ହଳ ହସ୍ତ। ଲକ୍ଷକୁ 10 ଗୁଣ କରି ହୁଳ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ତାହା ଶୁଣି, ମୁହିଁ ଜିଣିଲି ଏତେ ଧନ ଭରାମ ପୁଛ ସଭାଜନ। ଏମନ୍ତେ କହି ତବ କଲା ରାମର କୋପ ଉପୁଜିଲା। ଜଳଧି ଯେହ୍ନେ ପ୍ରଳୟରେ ଉଛୁଳେ ବହୁତ କଲ୍ଲୋଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରୋହିଣୀ ନନ୍ଦନ। ଏବେ ମୋହର ପଣ ଶୁଣ, ହୁଡ଼ିଲି 10 କୋଟି ଧନ। ଏତେ ସୁବର୍ଣ୍ଣ ଏ ମୋହର କପେ ବୋଲନ୍ତି ହଳଧର। ଏମନ୍ତେ ଖେଳ ପିଢ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ ଜିଣିଲି ବୋଇଲା ରୁକ୍ମଣ। ଏବେ ଜିଣିଲିଟି ମୁହିଁ ପଚାର ସଭା ମଧ୍ୟେ ତୁହି। ସେ କଥା ଦନ୍ତବକ୍ର ଶୁଣି ବୋଲଇ ଶୁଣ ହଳପାଣି। ଏବେଳେ ଜିଣିଲା ରୁକ୍ମଣ ସୁବର୍ଣ୍ଣ ଯେତେ ପିଢ଼ ଆଣ। ରୋହିଣୀ ସୁତ ତାହା ଶୁଣି କପାଳ କଣ୍ଟି ହେଲେ ତୁନି। ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ ଏଥେ ଜିଣି। କପଟ କରଇ ରୁକ୍ମଣ ଏମନ୍ତ ଆକାଶ ବଚନ। ଧର୍ମ ବଚନ ନିନ୍ଦା କରି ରୁକ୍ମଣ ବୋଲେ କୋପ ଭରି। ଏମନ୍ତ ଶୁଣିଲା ତ ନାହିଁ ଜିଣିଲି ସଭା ମଧ୍ୟେ ମୁହିଁ। ଦୁଷ୍ଟ ଭୂପାଳେ ତାହା ଶୁଣି ବୋଲନ୍ତି ଅଛି ଏହୁ ଜିଣି। ଶୁଣି ରୁକ୍ମଣ କଲା ହାସ ଯେଣୁ ଆବୃତ କାଳ ପ୍ରାସ। ହୋଇଲ ପୁରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭେ ଜାଣିବ ଖେଳ କାହିଁ ବନେ ଗୋପାଳ ମେଳେ ଥାଇ। ସ୍ୱଭାବେ ତୁମ୍ଭେ ବନ୍ୟ ଲୋକ ନ ଜାଣ ପଶା କୌତୁକ। ଗୋରୁ ଚରାଇ ଗଲା ଦିନ ତୁମ୍ଭର ଏଣେ କାହିଁ ଜ୍ଞାନ। ଖେଳ ଜାଣନ୍ତି ରାଜପୁତ୍ରେ ସଂଗ୍ରାମେ ଜୟ ବହୁମତେ। ପଶା ଖେଳିଲା ତୁମ୍ଭ ନାହିଁ ରୁକ୍ମୀ ବୋଇଲା ରାମେ ଚାହିଁ। ଏମନ୍ତେ ରୁକ୍ମଣ ବଚନ ଶୁଣି ହସନ୍ତି ସଭାଜନ। ରାମ କପିଲେ ତାହା ଶୁଣି ପରିଘ ଶସ୍ତ୍ର କରେ ଘେନି। ରୁକ୍ମଣ ମୁଣ୍ଡେ ଘର ନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି ରାମ ଘେନିଣ କୋପ ଦୃଷ୍ଟି। ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତବକ୍ର ମୁଖେ। ବଜ୍ର ସମାନ ପଶା କାଠି ବାଜି ଭାଜିଲା ଦନ୍ତ ପାଟି। ଯେ ଦନ୍ତେ ରାମଙ୍କୁ ହସିଲା ସେ ଭାଜି ଭୂମିରେ ପଡ଼ିଲା। ରୁଧିର ବହେ ତାର ତୁଣ୍ଡେ ଗଳ ଶୁଭିଲା ରାଜଦାଣ୍ଡେ। ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ଯେ ସଭା ମଧ୍ୟେ ଥିଲେ। ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଡ଼ିଲା ଭୁଜ ଉରୁମୁଣ୍ଡ। ଅଙ୍ଗ ରୁଧିର ରଙ୍ଗ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ନାଶ କୃଷ୍ଣ ଦେଖି ଭାଜି ବୁଜିଲା ବେନି ଆଖି। ରାମ ରୁକ୍ମଣ ସ୍ନେହ ଭଙ୍ଗ ଭୟେ ମୌନ ଶ୍ରୀରଙ୍ଗ। ତକ୍ଷ୍ମଣେ ପ୍ରଭୁ ଭଗବାନ ଆରୋହୀ ନନ୍ଦିଘୋଷ ଯାନ।
ବର କନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ଯାଦବେ ରାମ ଆଦି ଯେତେ ଗଲେ ସେ କୃଷ୍ଣ ଅନୁପଥେ। ସେ ରାମ କୃଷ୍ଣ ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସାୟାଂ ସଂହିତାୟାଂ 10ମ ସ୍କନ୍ଧେ ଅନିରୁଦ୍ଧ ବିବାହେ ରୁକ୍ମଣ ବଧ ନାମ 66ତମ ଅଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛେ। ଭୁଲ ଥିଲେ ଅଧମକୁ କ୍ଷମା କରିଦେବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ ଏବଂ ଏମିତି ନୂଆ ନୂଆ ଅଧ୍ୟାୟ ଏବଂ ନୂଆ ନୂଆ ସ୍କନ୍ଦ ପାଠ ଶୁଣିବାକୁ କିମ୍ବା ଦେଖିବାକୁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।